ସରକାର କା ମାଲ ଦରିଆ ମେ ଡାଲ, ଏଇ ନ୍ୟାୟରେ ଚାଲିଛି ସରକାରୀ ଅର୍ଥ ଲୁଣ୍ଠନ। ଆମେ ଏଇ କଥା ଏଥିପାଇଁ କହୁଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାଜଧାନୀ ଭୁବନେଶ୍ୱରକୁ ଉନ୍ନତ ମାନର କରିବା ପାଇଁ ବିଭିନ୍ନ କାରୁକାର୍ଯ୍ୟ କରାଯାଉଛି ଆଉ ବିଭିନ୍ନ ଆର୍ଟ ମଧ୍ୟ କରାଯାଉଛି। ଆପଣମାନଙ୍କୁ ଏକ ଉଦାହରଣ ଦେବି, ଏଇ କଥା କାହିଁକି କହିଲି। ଦେଖନ୍ତୁ, ଇଏ ହେଉଛି ରାଜମହଲ ବ୍ରିଜ୍ ତଳର ଦୃଶ୍ୟ। ପ୍ରତି ପିଲରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପେଣ୍ଟ କରାଯାଇଥିଲା, ଚିତ୍ର କରାଯାଇଥିଲା, ବିଭିନ୍ନ ପ୍ରକାର ଚିତ୍ର। କାରଣ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଅଧିକା ରଙ୍ଗୀନ କରିବା ପାଇଁ, ଅଧିକା ସୌନ୍ଦର୍ଯ୍ୟ ଭରା କରିବା ପାଇଁ। ଆଉ ତା ଉପରେ କିପରି ପୋଷ୍ଟର, ବ୍ୟାନର, ବିଜ୍ଞାପନ ଲାଗିଛି ଆପଣମାନେ ଦେଖନ୍ତୁ। ଏଇଠୁ ହିଁ ଅନୁମାନ କରୁଥିବେ କିପରି ଚାଲିଛି ସରକାରୀ ଧନ ଲୁଣ୍ଠନ। ପ୍ରତିଟି କାନ୍ଥରେ, ପ୍ରତିଟି ୱାଲ୍ରେ ଲାଗିଛି ଏହିପରି ବିଜ୍ଞାପନ। କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଜ୍ଞାପନ ପାଇଁ। ଆପଣମାନଙ୍କୁ ଦେଖେଇବି, ଇଏ ହେଉଛି ଚିତ୍ର। କୌଣସି କାନ୍ଥ, କୌଣସି ବିଜ୍ଞାପନର ବା କୌଣସି କାନ୍ଥ, କୌଣସି ୱାଲ୍ ଛାଡ଼ି ନାହାନ୍ତି, ଟିକିଏ ବି ଛାଡ଼ି ନାହାନ୍ତି। ପ୍ରତିଟି ୱାଲ୍ରେ, ପ୍ରତିଟି ଯେଉଁ ରହିଛି ପୋଲ୍ ରହିଛି, ଭୁବନେଶ୍ୱରର ପ୍ରତି କୋଣ ଅନୁକୋଣ ଆଜି ଆମେ ବୁଲିଥିଲୁ ଆଉ ଏପରି ଚିତ୍ର ସବୁଠି ଦେଖିବା ପାଇଁ ମିଳିଥିଲୁ। ସବୁ କୋଣରେ ବିଭିନ୍ନ ପଦାଧିକାରୀ ବାବୁଙ୍କ ହେଉ, ବିଭିନ୍ନ କମ୍ପାନୀର ଲୋଗୋ ହେଉ, ବିଭିନ୍ନ ବିଜ୍ଞାପନ ଲାଗିଛି। ଆଉ ଯଦି କହିବା, ନିକଟରେ ନିର୍ବାଚନ ଥିଲା, ପ୍ରତିଟି କାନ୍ଥରେ, ପ୍ରତିଟି ୱାଲ୍ରେ, ପ୍ରତିଟି ସ୍ଥାନରେ ବିଜ୍ଞାପନ ଲାଗିଛି। ଭୋଟର ବା ନିର୍ବାଚନ ପ୍ରକ୍ରିୟା, ଯେଉଁ ନିର୍ବାଚନ ପ୍ରଚାର ପ୍ରସାର ଚାଲିଥିଲା, ତାର ହିଁ ପୋଷ୍ଟର ଲାଗିଛି ସବୁ ଜାଗାରେ। ତ ଏଠି ବଡ଼ ପ୍ରଶ୍ନ ଉଠୁଛି, ସରକାରୀ ଧନ ବା ସରକାରୀ ଅର୍ଥ ଉପରେ ଏପରି କାର୍ଯ୍ୟ କରୁଛନ୍ତି ଯେଉଁମାନେ ବି କରୁଛନ୍ତି, କାହିଁକି ତା ପରବର୍ତ୍ତୀ ସମୟରେ ତାକୁ ସମାନ କରାଯାଉ ବା ଲିଭା ଯାଉନାହିଁ? କେବଳ ଏଠି ନାହିଁ, ଆମେ ବିଭିନ୍ନ ସ୍ଥାନ ଆପଣଙ୍କୁ ମଧ୍ୟ ବୁଲେଇବୁ। ବିଭିନ୍ନ ସ୍ଥାନ ଆମେ ବୁଲି ସାରିଲୁଣି, ଆଉ କିଛି ସ୍ଥାନ ଆପଣମାନଙ୍କୁ ବୁଲେଇବୁ। ଇଏ ହେଉଛି ରାଜମହଲ ଓଭରବ୍ରିଜ୍ ତଳର ଦୃଶ୍ୟ। ଏଇଠୁ ହିଁ ଆମେ ଆରମ୍ଭ କରୁଛୁ ଯାତ୍ରା। ଆଗାମୀ ସମୟରେ ଆପଣଙ୍କୁ ଦେଖେଇବୁ ସ୍ମାର୍ଟ ସିଟି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ବିଭିନ୍ନ କୋଣ ଅନୁକୋଣର ଚିତ୍ର, ଯେଉଁଠି ସରକାରୀ ଅର୍ଥ, ସରକାରୀ ଚିତ୍ର ଉପରେ ଲାଗିଛି ବିଜ୍ଞାପନ, ଲାଗିଛି ବିଭିନ୍ନ ପ୍ରକାରର ପୋଷ୍ଟର। ରାଜମହଲ ଛକରୁ ଆରମ୍ଭ କରିଥିଲୁ, ଭୁବନେଶ୍ୱରର ବିଭିନ୍ନ ପ୍ରାନ୍ତ ଦେଖିଲେ, ଆଉ ବର୍ତ୍ତମାନ ଆମେ ପହଞ୍ଚୁ ୟୁନିଟ୍ 3 ସ୍ଥିତ ଖାଉଗଳିରେ। ଆଉ ଇଏ ହେଉଛି ଦେଖୁଛନ୍ତି ଚିତ୍ର ସିଧାସଳଖ ଆପଣମାନେ ଦେଖନ୍ତୁ, ସାଇକେଲରେ ଚକା ଦୁଇଟି କେବଳ ଦେଖାଯାଉଛି, ଗୋଟେ ପେଣ୍ଟ ହେଇଛି, ସାଇକେଲରେ ଦୁଇଟି ଚକା ଦେଖାଯାଉଛି, ଆଉ ସବୁ ପୋଷ୍ଟରରେ ଛାଇ ଯାଇଛି। କେଉଁ ଇନଷ୍ଟିଚ୍ୟୁଟ୍ର ପୋଷ୍ଟର ତ ରାଜନୈତିକ ଦଳର ପୋଷ୍ଟର, ଯେଉଁଥିପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର, ଏକ ପ୍ରକାର ପାଣିରେ ଯାଉଛି କହିପାରିବା। ସାର୍, କ'ଣ କହିବେ କି? ଦେଖନ୍ତୁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପେଣ୍ଟ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, କିନ୍ତୁ ତା ଉପରେ ଏମିତି ପୋଷ୍ଟର ବ୍ୟାନର ମାରି ତାକୁ ନଷ୍ଟ କରିଦେଉଛନ୍ତି ପୁରାପୁରି।
ଏଇଟା ପୁରାପୁରି ଭୁଲ ନା, ଆଉ ପୁରାପୁରି ଭୁଲ କାମ।
କେତେ ଲକ୍ଷ ଲକ୍ଷ
ଆକ୍ସନ୍ ନ ନେଇବାରୁ ଚାଲିଛି ଗାଡ଼ି। ଆଉ
ଆକ୍ସନ୍ ନେବା ନିଆ ନେବା ଜରୁରୀ।
ଆବଶ୍ୟକ। ନିହାତି।
କହିବେ, କାହାକୁ ଅପିଲ କରିବେ?
ସରକାରଙ୍କୁ କହିବା ଆଉ ଏ ଡିପାର୍ଟମେଣ୍ଟ ଯାହାର ପାଚେରୀ ତାଙ୍କୁ କହିବା ଆଉ।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ସମସ୍ତେ ସାଧାରଣ ଲୋକ ମଧ୍ୟ ଅପିଲ କରୁଛନ୍ତି ଯେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଇଏ ହେଉଛି ଏପଟ ସାଇଡ଼ର ଦୃଶ୍ୟ। ଚିତ୍ର ହେଇଥିଲା, ଫୁଲ, ରଙ୍ଗ ବେରଙ୍ଗର ଫୁଲ ସଜେଇ ହେଇଥିଲା, କେଉଁଠି ନା କେଉଁଠି ତା ମଧ୍ୟ କଲର୍ ବା ବ୍ୟାନର ଯେଉଁ ପୋଷ୍ଟର ଲାଗିଛି ତା ଉପରେ ଛାଇ ଯାଇଛି, ଯେଉଁଥିପାଇଁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି ଏକ ପ୍ରକାର କହିପାରିବା। ଆଉ ଲକ୍ଷ ଲକ୍ଷ ଟଙ୍କା, ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଏଇଠି ହିଁ ଚଳୁ ହେଇଯାଉଛି, ଏଇଠି ହିଁ ପୁରା ମାଟିରେ ମିଶି ଯାଉଛି କହିପାରିବା। ତ ଆଗାମୀ ଦିନରେ ଏଇସବୁ ଯେଉଁ କମ୍ପାନୀମାନେ ରହିଛନ୍ତି, ଯେଉଁ ବ୍ୟବସାୟିକ ସଂସ୍ଥାମାନେ ରହିଛନ୍ତି, କେବେ ସୁଧୁରିବେ? ଆଉ ସରକାରଙ୍କ ଯେଉଁ ଧନ ରହିଛି, ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ସ୍ମାର୍ଟ ସିଟି ଭୁବନେଶ୍ୱର କଥା କୁହାଯାଉ, ରାଜଧାନୀ ଭୁବନେଶ୍ୱରକୁ ଉନ୍ନତ ମାନର ଦେଖାଇବା ପାଇଁ, ସୌନ୍ଦର୍ଯ୍ୟରେ ଭରପୁର କରିବା ପାଇଁ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା କେବେ କାର୍ଯ୍ୟକାରୀ ହେବ? ଆଉ ଲୋକମାନେ ବିଜ୍ଞାପନ ଏହିପରି ନ କରିବା ପାଇଁ ଆଉ ସରକାରଙ୍କ ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି ତାକୁ କିପରି ମାନୁଛନ୍ତି, ପାଳନ କରୁଛନ୍ତି, ଆଉ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଉପରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।